ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ବର୍ଷ ହେଲା ବିଭିନ୍ନ ପଦବୀ ଖାଲି ପଡ଼ିଛି। ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ଖାଲି। ଧାମରାସ୍ଥିତ ଆଦାନୀ ପୋର୍ଟରେ ସ୍ଥାନୀୟ ବେକାରୀ ଯୁବକଙ୍କୁ ନିଯୁକ୍ତି ମିଳୁନଥିବା ବାରମ୍ବାର ଦାବି ପରେ ବି ଚାନ୍ଦବାଲିରେ ସବଜଜ୍ କୋର୍ଟ ପ୍ରତିଷ୍ଠା ହୋଇପାରୁନାହିଁ। ରାଜକନିକା ଚାନ୍ଦବାଲିର ଜୀବନରେଖା କୁହାଯାଉଥିବା ବୈତରଣୀ ନଦୀ ଉପରେ ବୈତରଣୀ ସେତୁର ପୁନରୁଦ୍ଧାର ମଧ୍ୟ ହୋଇପାରୁନାହିଁ। ଏ ସମସ୍ତ ସମସ୍ୟାର ସମାଧାନ ସହିତ 5 ଦଫା ଦାବିପତ୍ର ପ୍ରଦାନ କରିଛି ଚାନ୍ଦବାଲି ମୋଦି ସେନା। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ଅତିରିକ୍ତ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛି ମୋଦି ସେନା। ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ମୋଦି ସେନା ତରଫରୁ ବ୍ୟାପକ ଆନ୍ଦୋଳନ କରାଯିବା ସହିତ ତହସିଲ କାର୍ଯ୍ୟାଳୟ ଆଗରେ ଗଣ ଅନଶନ କରାଯିବ ବୋଲି ଚେତାବନୀ ଦେଇଛି ମୋଦି ସେନା।
ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ତୁରନ୍ତ ସେବା ସୁଧାର କରାଯାଉ। ଆଦାନୀ ପୋର୍ଟରେ ଆଞ୍ଚଳିକ ଭିତରେ ଲୋକାଲ ଲୋକଙ୍କୁ, ଯୁବ ଗୋଷ୍ଠୀଙ୍କୁ 100% ନିଯୁକ୍ତି ଦିଆଯାଉ ଏବଂ ସମସ୍ତ ସରକାରୀ ଯୋଜନା ଯେଉଁ ବାଟମାରଣା କରାଯାଉଛି ତାର ସତ୍ ବିନିଯୋଗ କରାଯାଉ। ତୃତୀୟ ରହିଛି ଯେ ବ୍ରିଜ୍, ବୈତରଣୀ ବ୍ରିଜ୍ ଧ୍ୱଂସାଭିମୁଖୀ ବୈତରଣୀ ବ୍ରିଜ୍ ଓ ବିଜୁଳିର ଯେଉଁ ସମସ୍ୟା ହେଉଛି ଚାନ୍ଦ ମତଠାରେ 33/11 ଗ୍ରିଡ଼କୁ କାର୍ଯ୍ୟକ୍ରମ କରାଯାଉନି, ସେଇଟା କରାଯାଉ ଆଉ ସବଜଜ୍ କୋର୍ଟ ପ୍ରତିଷ୍ଠା କରାଯାଉ। ଏ ସମସ୍ତ ଗୁଡ଼ିକ ସମ୍ବେଦନଶୀଳ ମୌଳିକ ସମସ୍ୟା।
ଆଦାନୀ ପୋର୍ଟର କର୍ମନିଯୁକ୍ତି ଲୋକାଲ ଲୋକଙ୍କୁ ଦିଆଯାଉ ଏବଂ ମେଡ଼ିକାଲରେ ଯେଉଁ ସ୍ୱାସ୍ଥ୍ୟ ସେବା ଗରିବ ଲୋକଙ୍କୁ ମାଗଣାରେ ଔଷଧ ଦିଆଯାଉ ଏବଂ ବ୍ଲଡ଼ ବ୍ୟାଙ୍କ ପ୍ରତିଷ୍ଠା କରାଯାଉ। ଏବଂ ଆମର ଯେଉଁ ଦାବି ଗୁଡ଼ିକ ରହିଛି ଯେ କି ବୈତରଣୀ ପୋଲର ପୁନରୁଦ୍ଧାର, ଯେ କି ଯେଉଁ ଭାବରେ ବୈତରଣୀ ପୋଲ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ ପୁନରୁଦ୍ଧାର କରାଯାଉ। ଏ ଦାବିପତ୍ର ଯଦି ପୂର୍ଣ୍ଣ ନ ହୁଏ ତାହେଲେ ଆଗାମୀ ଦିନର ଭୟାବହ ପରିସ୍ଥିତି ସୃଷ୍ଟି ହେବ।